ଆସିଛି ବୁଥ୍ ବାହୁଡ଼ା ମତ। ଇଣ୍ଡିଆ ଟୁଡେ ଆକ୍ସିସ୍ ମାଇ ଇଣ୍ଡିଆର ଆକଳନ ଅନୁଯାୟୀ ଛତିଶଗଡ଼ରେ ବିଜେପିକୁ ବମ୍ପର ବିଜୟ ମିଳିପାରେ। ଛତିଶଗଡ଼ରେ ଏନ୍ଡିଏକୁ କେବଳ ଅଧିକ ଆସନ ମିଳିବନି, ବରଂ ଭୋଟ ପ୍ରତିଶତ ମଧ୍ୟ ବୃଦ୍ଧି ପାଇବ। 2019ରେ ଏନ୍ଡିଏକୁ 51% ଭୋଟ ମିଳିଥିବା ବେଳେ ଚଳିତ ଗତ ଏହା ବୃଦ୍ଧି ପାଇ 57%ରେ ପହଞ୍ଚିବାର ସମ୍ଭାବନା ରହିଛି। ଏନ୍ଡିଏର ଆସନ ସଂଖ୍ୟା 10ରୁ 11କୁ ବୃଦ୍ଧି ପାଇପାରେ। ଅନ୍ୟପଟେ ଇଣ୍ଡିଆ ମେଣ୍ଟକୁ ମାତ୍ର ଗୋଟିଏ ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିପାରେ। ଗତ ନିର୍ବାଚନରେ ଛତିଶଗଡ଼ରେ ବିଜେପି 11 ଆସନରୁ 9ଟି ଆସନରେ ବିଜୟ ହାସଲ କରିଥିଲା। ଅନ୍ୟପଟେ କଂଗ୍ରେସ ଖାତାକୁ ଆସିଥିଲା 2 ଆସନ। ତେବେ ଚଳିତ ଥର ଇଣ୍ଡିଆ ଟୁଡେର ଏକ୍ଜିଟ୍ ପୋଲ୍ ଯଦି ସତ ହୁଏ, ତେବେ ଏନ୍ଡିଏ ବାଜିମାତ କରିବ। କେବଳ ଛତିଶଗଡ଼ ନୁହେଁ, ମଧ୍ୟପ୍ରଦେଶରେ ମଧ୍ୟ କ୍ଲିନ୍ ସୁଇପ୍ କରିପାରେ ଏନ୍ଡିଏ। କଂଗ୍ରେସକୁ ଅତି ବେଶୀରେ ଗୋଟିଏ ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିପାରେ। ବୁଥ୍ ବାହୁଡ଼ା ମତରେ ଏନ୍ଡିଏକୁ 61% ଏବଂ ଇଣ୍ଡିଆ ମେଣ୍ଟକୁ 33% ଭୋଟ ମିଳିପାରେ। ସେହିଭଳି ଏବିପିସି ଭୋଟର ସର୍ଭେ ରିପୋର୍ଟରେ ମଧ୍ୟପ୍ରଦେଶରେ ବିଜେପିକୁ 26ରୁ 28 ଆସନ ମିଳିବାର ସମ୍ଭାବନା ଥିବାବେଳେ ଇଣ୍ଡିଆ ମେଣ୍ଟକୁ 1ରୁ 3 ଆସନ ମିଳିପାରେ। Bureau report, mobile news 24x7।